ଆଜି ବ୍ଲଗ ଷ୍ଟାର୍ଟ କରିବା। ଧନୁ, ଧନୁ ମୁହଁ ମୋଡ଼ି ଦଉଛି। ଧନୁ, ଟିକେ ଷ୍ଟାର୍ଟ କର। ଧନୁ, ଷ୍ଟାର୍ଟ କରିବା ବ୍ଲଗ। ଧନୁ, କହିଦେଲୁ, କହିଦେ, "Hey guys, good morning, welcome to my new vlog." ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ମୁଁ ଆଜି ବି ଷ୍ଟାର୍ଟ କରିବାକୁ ଯାଉଛି ମୋ ଦିଦିର ଭିଡ଼ିଓ। ମୋ ନାଁ ହେଲା ଧନୁ। କାଇଁ ମୁହଁ ମୋଡ଼ି ଦଉଛୁ? ତ ଓକେ, ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ଧନୁ ଆଜି ପିନ୍ଧି ଦେଇଛନ୍ତି ନୂଆ ଡ୍ରେସ୍। ଦେଖନ୍ତୁ, ସେ ଭାବୁଛି, ସେ ଖୁସି ହେଇଯାଉଛି, ନୂଆ ଡ୍ରେସ୍ ପିନ୍ଧି କୁଆଡ଼େ ଯିବ, କିନ୍ତୁ କୁଆଡ଼େ ଯିବନି। ତ ଚାଲନ୍ତୁ ଆଉ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଧନୁ, ଧନୁ, ମୁହଁ ମୋଡ଼ିଦେ, ମୁହଁ ମୋଡ଼ିଦେ, ମୁହଁ ମୋଡ଼ିଦେ, ମୁହଁ ମୋଡ଼ିଦେ, ମୁହଁ ମୋଡ଼ିଦେ, ମୁହଁ ମୋଡ଼ିଲୁ, ମୁହଁ ମୋଡ଼ିଲୁ। ଏ ମୁହଁ ମୋଡ଼ି ଦଉଛି ଆଉ। ଜେଜେ ହ, ଜେଜେ ହ, ଜେଜେ ହ, ହେଇ, ଜେଜେ ହ, ଜେଜେ ହେଲୁ, ଜେଜେ ହେଲୁ, ଜେଜେ ହେଲୁ, ଧନୁ, ଜେଜେ ହେଲୁ, ଜେଜେ ହେଇଯା, ଜେଜେ ହେଇଯା, ଜେଜେ ହେଇଯା, ଜେଜେ ହେଇଯା, ଜେଜେ ହ। ଏ କଥା ମାନୁଛି ଆଉ। ଓକେ, ଚାଲନ୍ତୁ ଦେଖିବା ଆଉ ଘରେ ସମସ୍ତେ କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ 6ଟା, 6:30 ହେଇଛି। ବୋଉ ଏବେ ଘର ଧୋଇ ନେଇଛନ୍ତି, କାରଣ ଆଜି ହେଉଛି ବୁଧବାର। ଦେଖିବା, ବୋଉ ବି ସେପଟ ଘର ଧୋଉଛନ୍ତି। ବୋଉ, ଆଜି ଘର କାହିଁ ଧୋଉଛୁ?
ଆଜି ଅମାସିଆକୁ ବୁଧବାର ଚିତା ଦିଆହବ।
ଓକେ, ମୁଁ ବି ଯାଉଛି ମୋ କାମ କରିନେବି। ବୋଉ, ମୋ କାମ କ'ଣ ଅଛି କୁହ।
ତୋ କାମ ଭାତ ହାଣ୍ଡିଟା ଖାଲି କରି ସାନ ହାଣ୍ଡିଟା ମାଜିଦେ।
ଆଉ?
ନଡ଼ିଆ ଗୋଟେ ଭାଙ୍ଗିକିରି ଗ୍ରାଇଣ୍ଡର କରିଦେ। ସୋଦୁଅ ଆଗ ସୋଦୁଅ ଗ୍ରାଇଣ୍ଡର କରିଦେ, ପଛରେ ଯିବୁ ମାଜି। ମୁଁ ବାସନ ମାଜି ଦେଇଛି, ଆଉ ଯାହା ଅଳ୍ପ ଅଛି।
ବୋଉ ବର୍ତ୍ତମାନ ସକାଳୁ ସକାଳୁ ଉଠି ସବୁ କାମ ସାରି ଦେଇଛି, ଘର ଧୁଆ ଧୁଇ। ଆମର ଆଜି ପିଠା ହେବ, ଯାଉଛି ମୁଁ ସୋଦୁଅ ବାଟିବି। ଓକେ, କୋଉଠି ଅଛି?
ସୋଦୁଅ ଗ୍ରାଇଣ୍ଡର କରିକି ଆଣ ତିଆରି କରିବି।
କ'ଣ ସୋଦୁଅ?
ଗ୍ରାଇଣ୍ଡର କରିକି ଚାଉଳ, ନଡ଼ିଆ ଚାଉଳ ଆଣ ତିଆରି ହେଲେ ଚକୁଳି ହବ।
ଆଣ ମାନେ?
ଆଣ ମାନେ ସୋଦୁଅ।
ଓହୋ, ଓକେ। ମୁଁ ଯାଉଛି ସୋଦୁଅ ବର୍ତ୍ତମାନ ତିଆରି କରି, ତ ଆପଣମାନଙ୍କୁ ଦେଖିବି ପିଠା ପ୍ରସ୍ତୁତି। ଦେଖନ୍ତୁ, ବୋଉ ଏବେ ବର୍ତ୍ତମାନ ନଡ଼ିଆ ଛଡ଼ଉଛି, କାହିଁକି ନା ଏବେ ବୋଉ କ'ଣ ହବ? ବୋଉଙ୍କ ମୁହଁରୁ ଶୁଣିବ। ବୋଉ, କ'ଣ ହବ ବୋଉ?
ନଡ଼ିଆ ଚାଉଳ ଗ୍ରାଇଣ୍ଡର ହେଇକିରି ସରୁ ଚକୁଳି ପାଇଁ ଆଣ ତିଆରି ହେବ।
ତ ଏବେ ସରୁ ଚକୁଳି ତିଆରି ହବ, ସମସ୍ତେ ଖାଇବେ। ଓକେ। ଏଇଠି ଧନୁ ଶୋଇ ପଡ଼ିଛି। ଧନୁ ଗାଧେଇ ପାଧେଇ ଖାଇ ପିଇକି ଆଜି ସାମ୍ପୁ କରିଛି। ଧନୁ ସାମ୍ପୁ କରିଛି, ଆଜି ସାମ୍ପୁ କରିଛି। ବୁଲିବାକୁ ଗଲା ଦିନ ସାମ୍ପୁ କଲାନି, ଆଜି ସାମ୍ପୁ କରିଛି। ଧନୁ, କ'ଣ ଗୀତ ବୋଲୁଛୁ? ଧନୁ, ଦେଖି ଦେଖି ଦେଖି, ମୁହଁ ଦେଖି। ଧନୁ, ଇସ୍ ଇସ୍, ଧନୁ ଦେଖି କ'ଣ ଗୀତ ବୋଲୁଛୁ? ଧନୁ, ଜେଜେ ହ, ଜେଜେ ହ, ଜେଜେ ହ, ଜେଜେ ହ, ଜେଜେ ହ, ହେକ୍, ଜେଜେ ହ। ଧନୁ, ଜେଜେ ହ, ଜେଜେ ହ, ଜେଜେ ହ, ଜେଜେ ହ, ଜେଜେ ଆଲୋ ଆଲୋ, ଜେଜେ ହଉନି ଲୋ, ମୁହଁ ଗୋଡ଼େଇ ଦଉଛି। ଜେଜେ ହ, ଆଲୋ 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 ଆଲୋ, ଜେଜେ ହଉନି ଲୋ। ଧନୁ, କଥା ମାନେ, ଧନୁ କଥା ଶୁଣୁ। ଜେଜେ ହ, ଜେଜେ ହ, ଜେଜେ ହ, ଜେଜେ ହ, ଜେଜେ ହ। ଗାଇସ୍, ଦେଖନ୍ତୁ, ବୋଉ ବର୍ତ୍ତମାନ ଏଇଠି କରୁଛନ୍ତି, ଭଜା କରୁଛନ୍ତି ଆଉ ପିଠା ଏବେ କରିବେ। ଆଉ ଧନୁ ଏଇଠି ବୋଉକୁ ଜଗିକି ବସିଛି। ଧନୁ, କାହିଁ ଜଗିକି କାଁ ବସିଛୁ? ଦେଖେଇଦବା। ବୋଉ ଏଇଠି ପିଠା କରୁଛି, ଧନୁ ଜଗିକି ବସୁଛି। ଧନୁ, ଥାଳି ଆଣୁ।
ଥାଳି ଆଣି।
କଥା
ଥାଳି ଆଣି, ପିଠା ହେଲେ ଥାଳି ଆଣି ବୁଝିପାରିବ।
ହେଇନି ମାନେ ବୋଉ କହୁଛି ଥାଳି ଆଣେ, ସେ ଆଣୁନି। ଯଦି ପିଠା ହେଇସାରିଥାନ୍ତା, ଥାଳି ଆଣେ କହିଲା କ'ଣ, ଥାଳି ସାଙ୍ଗେ ସାଙ୍ଗେ ଆସିଥାନ୍ତା। ଗୀତ ବୋଲୁଛୁ? ଗୀତ ବୋଲୁଛୁ? ଧନୁ, ଏପଟକୁ ନେଲୁ, ଏପଟକୁ ନା। କ'ଣ କହୁଛୁ? କ'ଣ କହୁଛୁ?
ପିଠାଟା ଦରକାର ଆଗ, ଖଡ଼ା ଆମର।
ଧନୁ କହିବା କଥା କି ଆଗ ପିଠା କର, ସେ ଖାଇବ। ଖଡ଼ା ତ ପରେ ହବ।
ଖଡ଼ା ଦରକାର ଆମର, ଖାଲି ପିଠା।
ବୋଉ କୋଉଥିରେ ତେଲ ମାରୁଛି? ବୋଉ, ଦେଖି, କୋଉଥିରେ ତେଲ ମାରୁଛି? ଦେଖୁନୁ, ଦେଖନ୍ତୁ, ଏଇଟା କେବଳ ଗାଁରେ ହିଁ ଆପଣ ଦେଖିବାକୁ ପାଇବେ। ତେଲ ବହୁତ
ଗାଁରେ କାହିଁ ବାଇଗଣ କଣ କୁଆଡ଼େ ନାହିଁ?
ଦେଖନ୍ତୁ, ଏଇଟା ହେଲା ଗାଁ ମାନଙ୍କରେ ହିଁ ଏମିତି କରାଯାଏ। ବାଇଗଣ ଭେଣ୍ଡିକୁ ତା ଦେହରେ ତେଲ ମରାଯାଏ, କାହିଁକିନା ବହୁତ ତେଲ କମ୍ ସରିବ। ଆଉ ଏପଟେ ଧନୁ ବହୁତ ରାଗିଗଲାଣି।
ପାଇଲେ
କଣ ବୋଉ, କଣ?
କମ ତେଲ ପାଇଲେ
ହେଲେ ବୋଉ, ଦେଖିଲୁ ଆକୁ।
ଆକୁ ଦେଖେ।
ହଁ ପରା, ଛୁଆ ଖାଲି ପିଠା କରିବ।
ପିଠା କରିବ, କିନ୍ତୁ ପିଠା କରିବନି, ଖାଲି ପିଠା ଖାଇବ ନା କଣ? ପିଠା କରିବନି। ପିଠା କର ଧନୁ, ପିଠା କର।
ଗୁଆଘିଆ ଟେଷ୍ଟ ଜାଣି।
ଧନୁ ଜିଦି କରୁଛି କି ଆଗ ପିଠାଟା ହବ, କିନ୍ତୁ ବୋଉ ତା କଥା ନ ଶୁଣିକି ଆଗ ଭଜା କରୁଛି। ଚକମଲି ପକେଇ ପିଠା ଖାଉଛି କିଣିକି ପିଠା ଖାଉଛି। ବୋଉ ଏଠି ପିଠା କରୁଛି, ଧନୁ ଜଗିକି ବଇଛି।
ସେ ପିଠା ଭଲ ପାଣି ଟିକେ ଆଣିବ।
ଗୋଟେଇକି ଖାଇଦେ, ସବୁ ଗୋଟେଇକି ଖାଇଦେ। ଏମିତି ଖାଉଛି ଲୋ। ମୋଆ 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 ଧନୁ ମୋଆ, ଆ ଆ ଆ ଆ ଆ। ଗୋଟେଇକି ଖାଇଦଉଛୁ ନିଜେ, ମତେ ଦଉନୁ। ତୋର ଆଉ ଏଇ ଭାଗ ନାହିଁ, ରହିଥା। ଏଇ ପିଠାଟା ମୁଁ ଖାଇବି। ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ସନ୍ଧ୍ୟା ହେଇଯାଇଛି ଆଉ ଦେଖିବେ, ଆଜି ହେଉଛି ବୁଧବାର ଯେହେତୁ ଏତେ ସୁନ୍ଦର ଭାଗରେ ବୋଉ ଆମର ଝୋଟି ପକାଉଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ କରିକି ଦେଖାଉଛି। ବହୁତ ସୁନ୍ଦର ଲାଗିଛି। ଦେଖନ୍ତୁ, କେତେ ସୁନ୍ଦର ଭାଗରେ ବୋଉ ଝୋଟି ପକେଇଛନ୍ତି। ଏପଟେ ପକେଇଛନ୍ତି, ପୁଣି ଏଠି ପକେଇଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଝୋଟି। ବୋଉ, ଝୋଟି ସବୁ କୋଉଠି ଶିଖିଲୁ? ଆଗରୁ ଶିଖିଥିଲୁ ନା ମା ପାଖରୁ ଶିଖିଲୁ?
ମାଠୁ ଶିଖିଲି ଆଉ।
ସତରେ ମାଠୁ ଶିଖିଲୁ?
ଆଉ ମା ପାଖରୁ।
ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଭାଗରେ ବୋଉ ଏଇନା ଝୋଟି ପକେଇବେ ସାଙ୍ଗେ ସାଙ୍ଗେ। ବୋଉ, ଏତେ ଝୋଟି ସୁନ୍ଦର ଭାଗରେ ପକେଇବାର ରହସ୍ୟ କଣ?
ପୁରା ଗଲି ସାଙ୍ଗେ ସାଙ୍ଗେ।
କାହାଠୁ ଶିଖିଲେ ଆପଣ ବୋଉ? ମାଠୁ ଶିଖିଲୁ? ଆଁ, ଜୋରେ କହୁନୁ, ଜୋରେ।
ମାଠୁ ଶିଖିଲି।
ଏ, ଜୋରେ କହୁନୁ ତ, ଆଜି କଣ ଖାଇନୁ? ଜୋରେ କହୁନୁ।
ଖାଇଛି ବା ବକତେ।
ବକତେ ଖାଇଛୁ, ଟିକେ ଜୋରେ କହ ବୋଉ, ଟିକେ ଜୋରେ କହୁନୁ।
ମାଠୁ ଶିଖିଲି ଆଉ।
କୋଉ ମା? ମାନେ ତମ ଘର ମା ନା ଆମ ଘର ମା?
ଶାଶୁ ମା।
ଓହୋ, ତ ବୋଉ ବର୍ତ୍ତମାନ ଦେଖନ୍ତୁ, ସୁନ୍ଦର ଭାବରେ ଯୋଉ ଝୋଟିଟା ପକାଉଛନ୍ତି, ତାଙ୍କ ଶାଶୁ ମାଙ୍କ ପାଖଠୁ ଶିଖିଛନ୍ତି। ତ ଦେଖିବା ଏବେ ଶାଶୁ ମା କଣ କରୁଛନ୍ତି। ମା, କଣ କରୁଛୁ? ଗୁଡାକୁ ଘଷୁଛୁ? ତୁ ଖାଲି 5 ମିନିଟ୍, ମା ଖାଲି 5 ମିନିଟ୍ ଛାଡ଼ି 5 ମିନିଟ୍ ଖାଲି ଗୁଡାକୁ ଘଷ। ଆଁ? ମା, ଦେଖି କେମିତି ଘଷୁଛୁ। ଏ ଏ ପୁରା ଲିପଷ୍ଟିକ୍ ବି ଲାଗି ଯାଉଛି। ଆଉ ମା କହ, ଲିପଷ୍ଟିକ୍ ଲଗେଇବାକୁ ପଡୁନି। ଦେଖନ୍ତୁ, ବୋଉ ପୁରା କମାଲ କରିଦେଇଛନ୍ତି। ୱାଓ ବୋଉ, ୱାଓ! ଦେଖିଲୁ କେତେ ସୁନ୍ଦର ଲାଗୁଛି। ତ ଦେଖନ୍ତୁ, ବୋଉ ପକେଇଛନ୍ତି ଝୋଟି, ବହୁତ ହି ସୁନ୍ଦର ଭାବରେ ପକେଇଛନ୍ତି ବୋଉ। ବୋଉ, ତୁ ସତ କହ, ଏତେ ଝୋଟି ସୁନ୍ଦର ଶିଖିଲୁ କୋଉଠି? ଆଁ ଆଁ, କୋଉଠି ଶିଖିଲୁ କହୁନୁ? ଶାଶୁ ମା। ତ ଦେଖନ୍ତୁ, ବହୁତ ହି ସୁନ୍ଦର ଭାବରେ ବୋଉ ପକେଇଛନ୍ତି। ସତ ତ ବୋଉ, ମତେ ଏମିତି ବି ଆସେନି। ବୋଉ ବହୁତ ହି ସୁନ୍ଦର ଭାବରେ ପକାଉଛନ୍ତି। ତ ଲାଷ୍ଟ ମାଣବସାକୁ ବୋଧେ ବୋଉ ପୁରା ଚାରିଆଡ଼େ ଦିଆହବ ନା? ଓକେ, ଏବେ ବୋଉ ଝୋଟି ପକେଇ ନିଅନ୍ତୁ, ତାଙ୍କୁ ଡିଷ୍ଟର୍ବ କରିବାନି, ନହେଲେ ରାଗିକି ସେଇ କଂସାଟା କେତେବେଳେ ମୋ ଉପରେ ପଡ଼ିଯିବ ନା କ'ଣ ବୋଉ? ସତରେ ସତରେ ନା? ମୁଁ ଟିକେ ସାଇଟ୍ ହେଇଯାଏ। ମା, ଗୁଡ଼ାକୁ ଘଷିଦେଲୁ? ଆଁ, ଗୁଡ଼ାକୁ ଘଷିଦେଲୁ? ଶାନ୍ତି ଲାଗିଲା, ଶାନ୍ତି?
ହଁ ବା, ପାଟି ତ ଏମିତି କଣ ହେଇଯାଉଛି ଯେ।
ନା, ତୁ ଗୁଡ଼ାକୁ କାହିଁ ଘଷୁଛୁ? ତୁ ଚକୋଲେଟ ଖାଉନୁ ଗୁଡ଼ାକୁ ନ ଘଷିକି।
ଚକୋଲେଟ ଦଉନୁ, ଆଣିକି ଦେ।
ଖାଇବୁନି ତ ଗୁଡ଼ାକୁ? ଗୁଡ଼ାକୁ ଫୋପାଡ଼ି ଦେବି ତ।
ଆଉ।
ଆଉ ମାର ଗୁଡ଼ାକୁ ଫୋପାଡ଼ିବା କଥା କହିଲେ ମାକୁ ଲାଗୁଛି ଯେମିତି ସୁନା ଗୋଟେ ପ୍ଲେଟ୍ ଫୋପାଡ଼ି ଦେଲା କଥା। ଦେଖନ୍ତୁ, ଆଜି ଅଛି ମାଣବସା ଗୁରୁବାରେ, ଆଉ ବୋଉ ଏବେ ଦହି ପଖାଳ ଖାଇବେ। ମା ଏପଟେ ବଙ୍କୁଲି ବାଡ଼ି ଧରିକି ଚାଲିଛନ୍ତି। ମା, କୁଆଡ଼େ ଚାଲିଛ? ମା, ତୁ ବଙ୍କୁଲି ବାଡ଼ି କାହିଁ ଧରିଛୁ, ସତ କଥା କହ।
ଗୋଡ଼ଟା ତ ଦମ୍ଭ ସଉନି ଆଉ।
ଗୋଡ଼ଟା ତମ ଶୁଣୁନି?
ଚାଲ।
ଆଉ ତୁ କେମିତି ଏଇନେ ରୋଡରେ କେମିତି ପୁରା ଚାଲି ଚାଲିକି ଯାଉଥିଲୁ?
ରୋଡ଼ରେ ଚାଲି ଚାଲି ଯାଉଛୁ ସେମିତି, ଆଉ ଛୋଟି ଛୋଟି ଚାଲା।
ଏପଟେ ବୋଉ ଦହି ପଖାଳ ଖାଇବେ। ମମି, ମମି, कुछ କହୋ।
ଦହି ପଖାଳକୁ ଶାଗ ଖରଡ଼ା।
ବସ କଲି। ଓକେ, ମମି ଏବେ ଖାଇବେ ଦହି ପଖାଳ। ମମି, क्या ଖାଇସି ହୋ?
ଦହି ପଖାଳକୁ ଶାଗ ଖରଡ଼ା ଆମର ଖାଆନ୍ତି। ଉଷୁନା ପଖାଳ ଶାଗ।
ଜୋରେ ଜୋରେ କହ।
ଉଷୁନା ପଖାଳ ଶାଗ ଖରଡ଼ା ଆମର ପାଆନ୍ତି।
.
ବୋଉ, ଏଇଟା ଦେଖାଯାଉଛି ତୋର ବାଁ ହାତ ଭଳିଆ। ଶାଗ ପଖାଳ ଆମର ଦହି ପଖାଳ କାହିଁ ଖାଆନ୍ତି?
ଖାଆନ୍ତି ତ, ଆମ ଶାଶୁ ଖାଆନ୍ତି, କ'ଣ ଖାଉ ବୋଲି ଖାଇବୁ ଆମେ ଆଉ।
ଜୋରେ କହ, ଜୋରେ।
ଆମ ଶାଶୁ ତ ଖାଉଥିଲେ, ସିଏ କହୁଥିଲେ ତାଙ୍କ ଶାଶୁ ବି ଖାଉଥିଲେ, ସେଥିପାଇଁ ଆମେ ଖାଉଛୁ ଉଷୁନା ଦହି ପଖାଳ ଆଉ।
କେମିତି ଲାଗୁଛି? ଟେଷ୍ଟି?
ହୁଁ।
Very tasty.
ଭାତ ସାଙ୍ଗେ ସାଙ୍ଗେ ରନ୍ଧା ହେଲା, ପଖାଳ ହେଲା।
ଜୋରେ କହୁନୁ, ଶୁଭିବନି।
ସାଙ୍ଗେ ସାଙ୍ଗେ ଭାତ ରନ୍ଧା ହେଇକି ପଖାଳ ହେଲା, ଶାଗ ଖଡା ହେଲା, ଖାଉଛୁ ଆଉ ଦହି ପଖାଳ ଆଉ।
ଓକେ, ଆମ ପାଇଁ କ'ଣ ଦ୍ୱିପହର ପାଇଁ?
ଡାଲମା, ଶାଗ ଖଡା ଆଉ ବଡ଼ିଚୁରା ଆଉ।
ଆମର ଦ୍ୱିପହରେ ହବ ଭାତ, ଡାଲମା, ଶାଗ ଖଡ଼ା ଆଉ ବଡ଼ି ଚୁରା। ପୁରା ଓଡ଼ିଆ ଖାଦ୍ୟ, ପୁରା ଦେଶୀ ଷ୍ଟାଇଲ ଖାଦ୍ୟ ନା ସେଇଠି।
ଦେଶୀ ଷ୍ଟାଇଲ, ଦେଶୀ ଓଡ଼ିଆ ଘରର ଖାଦ୍ୟ।
କ'ଣ?
ଓଡ଼ିଆ ଘରର ଖାଦ୍ୟ।
ଓଡ଼ିଆ ଘରର ଖାଦ୍ୟ। ଓକେ, ମୁଁ ବି ଗାଧେଇ ପାଧେଇ ରେଡ଼ି ହେଇନି, କାହିଁକି ନା ଆମର କାମ ହେଉଛି। ତ ବୋଉ ହସୁଛି କାହିଁକି? ବୋଉ ହସୁଛି, ବୋଉ ବ୍ଲଗ ଦେଖିକି ହସୁଛି। ବୋଉ, ବ୍ଲଗ ମୋର କେମିତି ଲାଗୁଛି ତୋତେ? ଆଁ?
ଆଚ୍ଛା ଲାଗୁଛି।
କାଠୁ ଶିଖିଛି।
ଶାଶୁ ମାଠୁ ଆଉ।
ଓକେ, ତ ବୋଉ ଖାଇଦିଅନ୍ତୁ। ଆମ ପାଇଁ ବି ରୋଷେଇ ହବ, ପ୍ରସ୍ତୁତ ହବ, ଆମେ ବି ଖାଇବୁ ନା କ'ଣ? ଘର କାମ ହେଇସାରିଲା ପରେ ଆପଣଙ୍କର ଆଉ କ'ଣ ଇଚ୍ଛା ଅଛି? ବୁଲାବୁଲି କୁଆଡ଼େ?
ବୁଲାବୁଲି, ଝିଅ ବାହାଘର।
ଝିଅ ବାହାଘର ହବ? ନ ବାହାରିଲେ ହବନି?
ନ ବାହାରିଲେ କେମିତି ହବ?
ଜୋରେ କହୁନୁ।
ନ ବାହାରିଲେ ଦୁନିଆରେ ତ ସବୁ ଝିଅମାନେ ବାହା ହଉଛନ୍ତି।
ଏ ଯୋଉ ଅଲଗା କେତେ ଝିଅ ଯୋଉ ବାହା ହଉନାହାନ୍ତି ଯେ। ଆଉ କ'ଣ? ଫ୍ରେଣ୍ଡସ୍, ବର୍ତ୍ତମାନ ବୋଉଙ୍କ ପାଇଁ ଗୋଟେ ପୁରା ସ୍ପେଶାଲ କୋଶ୍ଚିନ୍ ରହିଛି। ସେ କୋଶ୍ଚିନ୍ଟା ହେଉଛି, ବୋଉ, ଆପଣ କେବେ ଆପଣଙ୍କ ଶାଶୁ ମାଙ୍କୁ ଖୋଇ ଦେଇଛନ୍ତି କି ହାତରେ?
ଖୋଇଦେବି, ସେ ତ ଖାଉଛନ୍ତି ହାତରେ, ମୁଁ କାହିଁ ଖୋଇଦେବି?
ନା, ସତ କଥା କହ, କେତେବେଳେ ଦେହ ଖରାପ ହେଲା କ'ଣ ଖୋଇ ଦେଇଛୁ?
ହୁଁ।
କହିଛୁ କୋଉ ଦିନ? ଡେଟ୍?
ପେଟ ହଁ।
Date, date.
Date କ'ଣ ମୁଁ ଆଉ ମନେ ରଖିଛି?
ମାନେ କୋଉ ଦିନ?
ଏ ହେଇଗଲାଣି ବା, ସନ୍ତୁ ବାପା ଯୋଉଦିନ ମଲେ ସେଇଦିନ ପେଟ ଗ୍ୟାସ୍ ହେଇଗଲା, ଭାତ ଚକଟି।
ତାହେଲେ ଖୋଇ ଦେଇଛୁ ନା?
ହୁଁ।
ତୋ ଶାଶୁ ମା ତୋତେ କେତେ ଭଲ ପାଆନ୍ତି?
ଖାଏ ବହୁତ।
ବହୁତ ବୋଲି କେତେ? 100%ରୁ କେତେ ପରସେଣ୍ଟ ତୁ?
ମୁଁ 100%ରୁ 99%।
ଆକ୍ଚୁଆଲି ସତ କଥା ହେଲା, ବୋଉର ଚେଙ୍ଗ ରାଶି କି ମାର ହେଲା ବେଙ୍ଗ ରାଶି। ନା କଣ ବୋଉ? ତ ଦି ଜଣଙ୍କର ପଡ଼େ, ବେଳେ ବେଳେ ଲାଗିଯାଆନ୍ତି ଝଗଡ଼ା, ଯେମିତି ଆମର ଟମ୍ ଆଣ୍ଡ ଜେରି, ତ ସେମିତି ଆମର ବେଳେ ବେଳେ ଝଗଡ଼ା ଲାଗିଯାଆନ୍ତି। ସମସ୍ତଙ୍କ ଘରେ ତ ଲାଗନ୍ତି ଝଗଡ଼ା, ଏଇଟା କିନ୍ତୁ ସତ କଥା। ବୋଉର ମାରେ ବି ସେମିତି ଝଗଡ଼ା ଲାଗିଯାଆନ୍ତି ନା କଣ ବୋଉ? ଆଉ ସବୁବେଳେ ଭଲ। ବେଳେ ବେଳେ ଏମିତି କାମକୁ ନେଇକି ମା ବେଶୀ କାମ କରୁଥିବ, ତ ସେଇଟା ବୋଉ କହିବ କି ନାଇଁ, ତମେ ଏଇଟା କରନି ବୋଲି, ସେ ଥାଉ ମୁଁ କରିବି। ମା କହିବ ନାଇଁ, ମୋ ହାତ ମୋ ଗୋଡ଼ କାମ କରୁଛି, ମୁଁ ତ କାମ କରିବି। ସେଇ କଥାକୁ ନେଇକି ଝଗଡ଼ା ଲାଗିଯାଏ। ନା ଆଉ କ'ଣ କହୁଛୁ? ଓକେ, ବୋଉକୁ ଆଉ ଡିଷ୍ଟର୍ବ କରିବାନି, ଖାଇଦେବୁ ନା କ'ଣ? ଡିଷ୍ଟର୍ବ ଆମ ପାଇଁ ଖାଇଲେ ରୋଷେଇ ହବ। ଫ୍ରେଣ୍ଡସ୍, ବର୍ତ୍ତମାନ ମାଙ୍କ ସହିତ ଦୀପଦ, ଫ୍ରେଣ୍ଡସ୍, ବର୍ତ୍ତମାନ ମାଙ୍କ ସହିତ ଦୀପଦ କିଛି କଥା ହବ, ତ ମାଙ୍କଠୁ ବୁଝିବା ସେ ତାଙ୍କ ବୋହୂଙ୍କୁ କେତେ ଭଲ ପାଆନ୍ତି। ମା, ସତ କଥା କହିବ, ସତ କଥା କୁହ, ତୁମେ ତମ ବୋହୂଙ୍କୁ କେତେ ଭଲ ପାଅ?
ଡାକ୍ତର କହିଲାନି କି ଝଗଡ଼ା କରନ୍ତି ଶାଶୁ ବୋହୂ?
ଓହୋ ମା, your ଗୁଡ଼ାକୁ ପାଟି is very very bad smell. I am not tolerate. ମା, କହ, ସତ କଥା କହ, ତୁମେ ତମ ବୋହୂକୁ କେତେ ଭଲ ପାଅ?
ମୁଁ ଭଲ ପାଉଛି କି ନାହିଁ, ମୁଁ କଣ ସେ କଥାଟା କହିବି?
ନା, ତୁ କହିବୁନି କେମିତି? ବୋଉ ଆଜି ସକାଳେ କହିଲା ମୁଁ 100ରୁ 90% ଭଲ ପାଏ। ତୁ କେତେ ଭଲ ପାଉ?
ମୁଁ ଭଲ
ମାନେ ସେ 100ରୁ ତତେ 90% ସେ ଭଲ ପାଏ ତତେ। ଆଉ ତୁ ତାକୁ 100ରୁ କେତେ ପରସେଣ୍ଟ ଭଲ ପାଉ?
ମୁଁ 90%, 100% ଭଲ ପାଏ।
ମାନେ ତୁ ଏତେ ଅଧିକ ଭଲ ପାଉ?
ଆଉ ଯାହା ସିଏ କରୁ ପଛକ, ଆଉ ସେ ତ ମୁଁ ମଲେ ମୁଣ୍ଡ ଧରିବ ନା ନାଇଁ?
ଆଉ
ଆଉ ମତେ ତୁଠକୁ ଯିବ, ରାଶି ପାଣି ଦବ ନା ନାଇଁ?
ମା ଶୁଣୁ, ମା ଶୁଣୁ, ଆଉ ଗୋଟେ କ୍ୱେଶ୍ଚିନ୍ ହେଲା।
ତୁ ରହ ମତେ।
ନା ନା, ଶୁଣୁ ମା, ଶୁଣୁ।
ଫୋନ ଧରି।
ନା ନା, ଶୁଣୁ ଶୁଣୁ, ତୁମେ ତମ ମାନେ ତୁ ଏବେ ଯୋଉ କାଳି ଅଛୁ, ଆଗରୁ କେମିତି ଗୋରା ଥିଲୁ?
ଗୋରା କଣ, ସାବୁନ କଣ ତ।
ତୋ ମୋ ମୁହଁ ସମାନ ସମସ୍ତେ କହୁଛନ୍ତି, ଏଇଟା ସତ ନା ମିଛ?
ମୋ ମୁହଁ ଲମ୍ବା, ତୋ ମୁହଁ ଗୋଲ।
ମା, ତାହେଲେ ତୋଠୁ ମୁଁ ସୁନ୍ଦର ନା ସୁନ୍ଦର ନୁହଁ?
ତୁ ସୁନ୍ଦର।
ମାନୁଛୁ ତ?
ମାନୁନି ନା କଣ? କରିସୀମା ମୁହଁଟା ଗୋଲ।
ନାଇଁ, ଆମ ପାଞ୍ଚ ଭଉଣୀଙ୍କ ଭିତରୁ ସବୁଠୁ କିଏ ସୁନ୍ଦରୀ?
କିଏ ସୁନ୍ଦରୀ? ସମସ୍ତିଙ୍କଠୁ
ମୁଁ ଭିଡିଓ କରୁଛି ପରା, ମୁଁ କହୁନୁ।
ଗର ସୁନ୍ଦର। ତୁ ସୁନ୍ଦର।
ହଁ।
ଇଏ ପାଗିଲି ସୁନ୍ଦର, ଝୁଲୁ ସୁନ୍ଦର। କରିସୀମା ଗୋଲ ମୁହଁ। କରିସୀମାଟା ଏବେ ଯେ ଖାଇଲା ଯୋଉ ଚିକିଣି ଫିକିଣି ଅବାଗିଆଟା ଦଉଛି।
ଆଉ ରାଣୀ? ରାଣୀ ସଭା ଲାଷ୍ଟରେ।
ରାଣୀ ତ ଖାଇବାରେ ଏମିତି ରାଣୀ କୁଆଡ଼େ ସୁନ୍ଦର ନା ଅସୁନ୍ଦର?
ତାହେଲେ ତୁ ମାନୁଛୁ କି ସମସ୍ତଙ୍କଠୁ ମୁଁ ସୁନ୍ଦରୀ?
ହଁ।
ଓକେ ମା, ତୁମେ କଣ ଖାଇବ କୁହ? ପାନ ଗୁଡାକୁ କଣ ଖାଇବ କୁହ ମା?
ପାନ ଗୁଡାକୁ ଖାଇବିନି।
ଆଉ?
ଛେନାପୋଡ଼, ତତଲା ଜଲେବି ଖାଇବି।
ଛେନାପୋଡ଼, ତତଲା ଜଲେବି। ମା, ତୁମେ ଏବେ ମେଡିକାଲରୁ ଆସିଛ ତ ସମସ୍ତେ ଜାଣିଛନ୍ତି, ତ ଛେନା ଗୁଡାକୁ କିଛି ଦିଆହବନି।
ହେଲେ କାଲି ଯିବା ହାଟକୁ ନା।
ବୁଝିବା ବୋଉଙ୍କ ମନରେ କେତିକି କୋଶ୍ଚିନ୍ ଅଛି ମାଙ୍କ ପ୍ରତି। ବୋଉ, ଆଜି ସବୁ କହିଦେ। ଆଲୋ ମା, ମୁଁ ବା ଗୋଟେ ଭିଡିଓ କରୁଛି, କେଇଥର କହିବି ଲୋ ମା, ଟିକେ ଚୁପ ରହ ମୋ ଭିଡିଓ କଲା ବେଳେ। ଏଇଠି ନାନା ବସିଛି, ଏଇଠି ମା ବସିଛି, ଏଇଠି ଧନୁ ଶୋଇଛି, ଏଇଠି ବୋଉ ବସିଛି। ବୋଉ, କାହିଁ ହସୁଛୁ କହ? ବୋଉ କଣ ଗୋଟେ ପାଇଯାଇଛୁ ବୋଧେ। ଓ କି ହାଇ ମା, ମା, I say କି you not ଚବର ଚବର ଚବର, but you not ଶୁଣିଂ, only ଚବର ଚବର ଚବର। ଟିକେ ଧରିନି ତା ପାଖରେ କହିଦେ।
ମୁଁ କିଛି ଜାଣିପାରୁନି।
Dhanu, Dhanu, you stop. Dhanu, you stop. I said you me video starting. You not chabar chabar chabar. You not ଶୁଣି, only chabar chabar chabar. Why? Why?